ମୁଁ ଆଶିଷ ସାର୍, ଏ ସ୍କୁଲ ଟିଚର, ତୁମକୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଅଭ୍ୟାସ କାର୍ଯ୍ୟ 2.3ର ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କ୍ରିୟାର କନସେପ୍ଟ ବୁଝିଥିଲେ ଏବଂ 1 ନମ୍ବର ଆଉ 2 ନମ୍ବର ଦେଖିଥିଲେ। ତୁମେମାନେ ଯଦି ସେ ଭିଡ଼ିଓଟିକୁ ଦେଖିନ, ଦେଖିଦେବ। ଆଜି ଆମେ ଦେଖିବା 3 ନମ୍ବରର, ଦେଖିବା ଭାଗଫଳ ସ୍ଥିର କର। ଦେଖ, 3 ନମ୍ବରରେ ଦେଇଛି, କରେ ଦେଇଛି କ'ଣ? 2 ବ୍ୟକ୍ତକ 5 ହରଣ 1 ବ୍ୟକ୍ତକ 2। ମୁଁ କହିଥିଲି ଏଠି ହରଣ କଲାବେଳକୁ, ଆଉ ଟିକେ କହିଦେଉଛି, ଲକ୍ଷ୍ୟ କର। ହରଣ କଲାବେଳକୁ ଭଗ୍ନ ସଂଖ୍ୟାର ଯେତେବେଳେ ଆମେ ହରଣ କରିବା, ଏଇ ଯେଉଁ ହରଣ ଚିହ୍ନ ବଦଳରେ ଗୁଣନ ଦେବା। ଗୁଣନ ଦେଲା ପରେ ଏଇ ଯେଉଁ ଭଗ୍ନ ସଂଖ୍ୟା ଅଛି ତାର ବ୍ୟୁତ୍କ୍ରମ ନେବା। ତାହେଲେ 1 ବ୍ୟକ୍ତକ 2ର ବ୍ୟୁତ୍କ୍ରମ ନେବା, କେତେ ହେବ? 2 ବ୍ୟକ୍ତକ 1 ହେବ। ସେହିପରି ଯାହାର ବ୍ୟୁତ୍କ୍ରମ ନେବା ତାର ସଂଖ୍ୟାଟା ବା ଭଗ୍ନ ସଂଖ୍ୟାଟି ବଦଳିଯିବ। ବ୍ୟୁତ୍କ୍ରମ ମାନେ ବଦଳିଯିବ। ତାହେଲେ କଟି କଲେ ତୁମେ ଜାଣିପାରିବ। ଦେଖ, କରେ ଦେଇଛି 2 ବ୍ୟକ୍ତକ 5 ହରଣ 1 ବ୍ୟକ୍ତକ 2। ତାହେଲେ ଆମେ କ'ଣ କରିବା? ଲେଖିବା ପ୍ରଥମେ 2 ବ୍ୟକ୍ତକ 5। ପ୍ରଥମ ସଂଖ୍ୟାଟି, ଭଗ୍ନ ସଂଖ୍ୟାଟି ଯାହା ଅଛି ତାହା ଲେଖିବା। ତାପରେ ଆମେ କ'ଣ କରିବା? ଏଠି ହରଣ ବଦଳରେ କ'ଣ ଦେବା ନା ଗୁଣନ ଚିହ୍ନ ଦେବା। ଗୁଣନ ଦେଲା ପରେ ତାପରେ ଯେଉଁ ସଂଖ୍ୟାଟି ରହିଲା ତାହାର କ'ଣ କରିବା? ବ୍ୟୁତ୍କ୍ରମ ନେବା। ଏଇ ଭଗ୍ନ ସଂଖ୍ୟାଟି ଅଛି 1 ବ୍ୟକ୍ତକ 2, ତେଣୁକରି ଏହାର ବ୍ୟୁତ୍କ୍ରମ ନେବା। ବ୍ୟୁତ୍କ୍ରମ ଅର୍ଥ କ'ଣ? ହର ଯାହା ଅଛି ଲବକୁ ପଳେଇବ, ଲବ ଯାହା ଅଛି ହରକୁ ପଳେଇବ। ତାହେଲେ ଏଇଟାର ବ୍ୟୁତ୍କ୍ରମ, 1 ବ୍ୟକ୍ତକ 2ର ବ୍ୟୁତ୍କ୍ରମ କେତେ ହେବ ନା 2 ବ୍ୟକ୍ତକ 1 ହେବ। ତେଣୁକରି ଏବେ କ'ଣ କରିବା ଆମେ ଦେଖିବା, ଏ ଦୁଇଟି ହେଇଗଲା ଲବ ଆଉ ଏ ଦୁଇଟି ହେଇଗଲା ହର। କୌଣସି ଲବରେ କୌଣସି ହର କଟିଲେ ବି ଆମେ କାଟି ଦେଇପାରିବା। ତାହେଲେ ଏଠି 2 ସହିତ ଯଦି 5 କଟିଥାନ୍ତା କାଟି ଦେଇଥାନ୍ତେ, ଏ 2 ସହିତ ମଧ୍ୟ 1 କଟିଥିଲେ କାଟି ଦେଇ ପାରିଥାନ୍ତେ, କିନ୍ତୁ କୌଣସିଟି କଟିବ ନାହିଁ। ତେଣୁକରି ଆମେ ଲବରେ ଲବ ଗୁଣିଦେବା, 2 ଦୁନେ 4 ବ୍ୟକ୍ତକ, ହରରେ ହର ଗୁଣିଦେବା, 5 କେ 5 ହେବ କର ଉତ୍ତର। ସେହିପରି ଖଟି ଦେଇଛି 3 ବ୍ୟକ୍ତକ 7 ହରଣ 8 ବ୍ୟକ୍ତକ 7। ତାହେଲେ ଆମେ ପ୍ରଥମେଟି ଲେଖିଦେବା 3 ବ୍ୟକ୍ତକ 7, ହରଣ ଜାଗାରେ କ'ଣ କରିବା ନା ଗୁଣନ କରିବା। ଏବେ କ'ଣ ହେବ? ଏଇଠି 8 ବ୍ୟକ୍ତକ 7ର ବ୍ୟୁତ୍କ୍ରମ ହେବ। ତାହେଲେ କେତେ ହେବ ନା 7 ବ୍ୟକ୍ତକ 8 ହେବ। ଏବେ ଆମେ ଦେଖିଲେ ଏଇ ଆର ଲବ ସହିତ ଏ ଆର ହର କଟିଯାଉଛି, ଅର୍ଥାତ୍ 7ରେ 7 କଟି ଯାଉଛି। ତେଣୁକରି ଉତ୍ତର କେତେ ହେଇଯିବ? ସମାନ 3 ବ୍ୟକ୍ତକ 8 ହେବ ଖର ଉତ୍ତର। ସେହିପରି ଗଟି ଦେଖ, ଗରେ ଦେଇଛି 3.1 ବ୍ୟକ୍ତକ 2 ହରଣ 8 ବ୍ୟକ୍ତକ 3 ଦେଇଛି। ଏଇଠି ପ୍ରଥମଟି ଦେଇଛି କ'ଣ? ମିଶ୍ର ଭଗ୍ନାଂଶ ଦେଇଛି। ତାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇଟା କେତେ ହେଇଯିବ? 3 ଦୁନେ 6, 1 7 ବ୍ୟକ୍ତକ 2 ହେଇଯିବ। 7 ବ୍ୟକ୍ତକ 2, ହରଣ ଜାଗାରେ ଗୁଣନ କରିବ। ଗୁଣନ କଲେ ପରେ ଏଇ ସଂଖ୍ୟାଟି, ଭଗ୍ନ ସଂଖ୍ୟାଟି କ'ଣ ହେବ? ତାର ବ୍ୟୁତ୍କ୍ରମ ଯିବ। ତାହେଲେ 8 ବ୍ୟକ୍ତକ 3ର ବ୍ୟୁତ୍କ୍ରମ କେତେ ନା 3 ବ୍ୟକ୍ତକ 8। ଏଇଠି ତୁମେ ଲକ୍ଷ୍ୟ କର, ଲବ ଅଛି 7 3, ହର ଅଛି 2 8, କୌଣସିଟି କୌଣସିରେ କଟିବନି, କୌଣସି ଲବ କୌଣସି ହର ସହିତ କଟିବ ନାହିଁ। ତେଣୁକରି ଉତ୍ତର କେତେ ହେଇଯିବ? 7 ତିରି 21 ବ୍ୟକ୍ତକ 8 ଦୁନେ କେତେ ହେବ? 16 ହେବ। ଲବରେ ଲବ ଗୁଣିଦେଲେ, ହରରେ ହର ଗୁଣିଦେଲେ 21 ବ୍ୟକ୍ତକ 16 ହେବ ଗର ଉତ୍ତର। ସେହିପରି ଘଟି ଦେଇଛି କେତେ? ଘଟି ଦେଇଛି 2 ବ୍ୟକ୍ତକ 5 ହରଣ 1.1 ବ୍ୟକ୍ତକ 2। ତେଣୁକରି ଏଇ ଯେଉଁ ମିଶ୍ର ଭଗ୍ନାଂଶଟି ଦେଇଛି ତାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଲେଖିଦେବା 2 ବ୍ୟକ୍ତକ 5, ଯାହା ଚିହ୍ନ ଅଛି ଲେଖିଦେଲେ, ହରଣ 1.1 ବ୍ୟକ୍ତକ 2ଟା କେତେ ହେବ? 2 କେ 2 1, 3 ବ୍ୟକ୍ତକ 2 ହେବ ଆର ଅପକୃତ ଭଗ୍ନାଂଶ। ଏବେ କ'ଣ କରିବା ନା 2 ବ୍ୟକ୍ତକ 5 ହରଣ ଜାଗାରେ ଗୁଣନ କଲେ, ଗୁଣନ କଲା ପରେ ଏଇ 3 ବ୍ୟକ୍ତକ 2ର ବ୍ୟୁତ୍କ୍ରମ ନେବା, ବ୍ୟୁତ୍କ୍ରମ ହେବ 2 ବ୍ୟକ୍ତକ 3। ଏଇଠି ତୁମେ ଲକ୍ଷ୍ୟ କର, ଲବରେ ଅଛି 2 2, ହରରେ ଅଛି 5 3, କୌଣସିଟି କୌଣସିରେ କଟିବ ନାହିଁ। ତେଣୁକରି କେତେ ହେଇଯିବ? ଲବରେ ଲବ ଗୁଣିବ, 2 ଦୁନେ 4 ବ୍ୟକ୍ତକ 5 ତିରି 15 ହେବ ଏ ଘର ଉତ୍ତର। ଉଁଟି ଦେଖ, ଉଁରେ ଦେଇଛି 2.1 ବ୍ୟକ୍ତକ 2 ହରଣ 1.1 ବ୍ୟକ୍ତକ 5। ଦୁଇଟି ଯାକ ମିଶ୍ର ଭଗ୍ନାଂଶ। ଦୁଇଟି ଯାକକୁ ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ 2 ଦୁନେ 4, 1 5 ବ୍ୟକ୍ତକ 2 ହେବ ପ୍ରଥମଟି, ହରଣ ଦ୍ୱିତୀୟଟି କେତେ ହେବ? 5 କେ 5, 1 6 ବ୍ୟକ୍ତକ 5 ହେବ। ତାହେଲେ ଏବେ ଆମେ କ'ଣ କରିବା ନା ହରିବା ପାଇଁ ଚେଷ୍ଟା କରିବା।
ଏବେ 5 ବିଭକ୍ତକ 2 ଲେଖିଲେ, ଏଇ ଯେଉଁ ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ ଦେବା। ଗୁଣନ ଚିହ୍ନ ଦେଲା ପରେ ଏଠି 5 ବିଭକ୍ତକ 6ର ବ୍ୟୁତ୍କ୍ରମ ନେଇଯିବା। ବ୍ୟୁତ୍କ୍ରମ ହେବ କେତେ? ସରି, 6 ବିଭକ୍ତକ 5ର ବ୍ୟୁତ୍କ୍ରମ ନେବା। ବ୍ୟୁତ୍କ୍ରମ କେତେ ହେବ? 5 ବିଭକ୍ତକ 6 ହେବ। ତେଣୁକରି ଏଠି ଆମେ ଦେଖିଲେ ଲବ ଅଛି 5 5, ହର ଅଛି 2 6, କୌଣସି ଲବ ସହିତ କୌଣସି ହର କଟିବ ନାହିଁ। ତେଣୁକରି ଉତ୍ତର କେତେ ହେଇଯିବ? 5 ପଞ୍ଚା 25 ବିଭକ୍ତକ 6 ଦୁନେ 12 ହେବ ଆମର ଉତ୍ତର। ଏବେ ଆସ ଆମେ 4 ନମ୍ବରଟି ଦେଖିବା। 4 ନମ୍ବର ଦେଇଛି କ'ଣ? 3 ବିଭକ୍ତକ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତକ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ପାଇପାରିବା? ମନେକର ଗୋଟେ ଫିତା ଲମ୍ବା ଦେଇଛି 3 ବିଭକ୍ତକ 5 ମିଟର, ଏତିକି ବଡ଼ ଫିତା। ତା ଦେହରୁ ସେ କହିଛି 1 ବିଭକ୍ତକ 5 ମିଟର ହେଉଛି ଏତିକି ବଡ଼ ଫିତା, ଏତିକି ବଡ଼ କେତେ ଖଣ୍ଡ ଆମେ ପାଇବା? ତାହେଲେ ଆମେ ଏଇ 3 ବିଭକ୍ତକ 5 ମିଟର ଲମ୍ବା ଫିତାରୁ 1 ବିଭକ୍ତକ 5 ମିଟର ଫିତା ପାଇବା ପାଇଁ ଆମେ କ'ଣ କରିବା ନା, ଉତ୍ତର ହେବ କ'ଣ ଲେଖିଦେବା, 3 ବିଭକ୍ତକ 5 ମିଟର ଲମ୍ବ ଫିତା ଅଛି, ସେଥିରୁ 1 ବିଭକ୍ତକ 5 ମିଟର କେତେ ଖଣ୍ଡ ଫିତା ହେବ ସମାନ 3 ବିଭକ୍ତକ 5 ହରଣ କରିଦେବା 1 ବିଭକ୍ତକ 5। ହରିଦେଲେ ଆମେ ପାଇପାରିବା କେତେ ଖଣ୍ଡ ହେବ 1 ବିଭକ୍ତକ 5, କେତେ ଖଣ୍ଡ ହେବ 3 ବିଭକ୍ତକ 5ଟା। ତାହେଲେ ଆମେ 3 ବିଭକ୍ତକ 5 ହରଣ 1 ବିଭକ୍ତକ 5 କରିଦେବା, ସମାନ ଆମେ 3 ବିଭକ୍ତକ 5 ହରଣ ଜାଗାରେ କ'ଣ କରିବା? ଗୁଣନ କରିବା। ଗୁଣନ କଲା ପରେ 1 ବିଭକ୍ତକ 5ର ବ୍ୟୁତ୍କ୍ରମ ନେଇଯିବା, କେତେ ହେବ? 5 ବିଭକ୍ତକ 1 ହେବ। ତେଣୁକରି ଏଠି 5ରେ 5 କଟିଲା, 3, ଉତ୍ତର ହେବ କେତେ? 3। ଅର୍ଥାତ୍ କେତେ ଖଣ୍ଡ ଆମେ ଫିତା ପାଇପାରିବା? ସେ କହିଲା 3 ବିଭକ୍ତକ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତକ 5 ମିଟର କେତେ ଖଣ୍ଡ ଫିତା ପାଇପାରିଲେ ନା 3 ଖଣ୍ଡ। ଉତ୍ତର ହେବ କେତେ? ଅତଏବ ଉତ୍ତର ଲେଖିଦେବ, 3 ବିଭକ୍ତକ 5 ମିଟର ଦୀର୍ଘ ଫିତାରୁ 3 ଖଣ୍ଡ 1 ବିଭକ୍ତକ 5 ମିଟର ଦୀର୍ଘ ଫିତା ପାଇପାରିବା। ଏହି ଅଭ୍ୟାସ କାର୍ଯ୍ୟ ଏହି ପର୍ଯ୍ୟନ୍ତ 4 ନମ୍ବର ପର୍ଯ୍ୟନ୍ତ ଥିଲା। ନେକ୍ସଟ ଅଭ୍ୟାସ କାର୍ଯ୍ୟ ନେକ୍ସଟ ଭିଡ଼ିଓରେ ଦେଖିବା। ରହୁଛି, thank you.